ମାଲକାନଗିରି ଜିଲ୍ଲାକୁ ମୁଖ୍ୟ ଅତିଥି ଭାବରେ ପତାକା ଉତ୍ତୋଳନ ପାଇଁ ଓଡ଼ିଶା ସରକାରଙ୍କର ବରିଷ୍ଠ ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ, ଆଇନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଆଜି ମାଲକାନଗିରିରେ ପହଞ୍ଚି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ସିଲେଟଠାରୁ ସୁକୁମା ତଥା ମାଲକାନଗିରିଠାରୁ ଚିତ୍ରକୋଣ୍ଡାର ମୁଖ୍ୟ ରାସ୍ତାର MV 11 ଗ୍ରାମ ନିକଟରେ 4 କୋଟି 20 ଲକ୍ଷ ଟଙ୍କାର ଏକ ବ୍ରିଜ୍ ଉଦ୍ଘାଟନ କରିଥିଲେ, ଯାହାକି ବର୍ଷା ଦିନମାନଙ୍କରେ ତଳୁଆ ବ୍ରିଜ୍ ଉପରେ ପାଣି ଯିବା ଫଳରେ ଲୋକମାନେ ବହୁ ଅସୁବିଧା ଭୋଗ କରୁଥିଲେ। ଏହିଭଳି କୋରକୋଣ୍ଡାଠାରେ ଓ MV 37ଠାରେ ଅନ୍ୟ ଦୁଇଟି ବ୍ରିଜ୍ ଚାଲୁ ରହିଛି। ଆଗାମୀ ଦିନରେ ଏହି ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ ମାଲକାନଗିରିଠାରୁ ବାଲିମେଳାର ମୁଖ୍ୟ ରାସ୍ତାରେ ବର୍ଷା ଦିନରେ ରାସ୍ତାଘାଟ ଜଳମଗ୍ନ ହୋଇ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ଏହି ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ ଜନସାଧାରଣ ଏହାର ସୁଫଳ ପାଇବେ। ଏହି ଉଦ୍ଘାଟନରେ ବିଧାୟକ ଚିତ୍ରକୋଣ୍ଡା ପୂର୍ଣ୍ଣଚନ୍ଦ୍ର ବାକା, ବିଧାୟକ ମାଲକାନଗିରି ଆଦିତ୍ୟ ମାଢ଼ି, ପୂର୍ବତନ ବିଧାୟକ ତଥା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାର୍କାମୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ବ୍ଲକ ଚେୟାରମ୍ୟାନ ଅକ୍ଷୟ ନାୟକ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉଦ୍ଧବ ଚରଣ ନାୟକ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାଲକାନଗିରିରୁ ବାଲିମେଳାକୁ ସଂଯୋଗ କରୁଥିବା MV 11 ରାସ୍ତା ଉପରେ ଯେଉଁ ବ୍ରିଜ କାମ ହେଉଥିଲା, ଆଜି ତାହା ଉଦ୍ଘାଟିତ ହେଇଛି। ମାଲକାନଗିରିରେ ଯେହେତୁ ପାହାଡ଼ ଜଙ୍ଗଲ ଭରା ମାଲକାନଗିରି, ଏ ଅଞ୍ଚଳରେ ଏହିପରି ଅନେକ ଗୁଡ଼ିଏ ଜାଗା ରହିଛି ଯେଉଁଠିକି ବର୍ଷା ଦିନେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଏ। ସେ ଜାଗାରେ ହାଇ ଲେବୁଲ ବ୍ରିଜର ଆବଶ୍ୟକତା ରହିଛି ଏବଂ ଆଜି ବର୍ଷା ଦିନେ ଏ ବ୍ରିଜକୁ ଆଜି ଉଦ୍ଘାଟିତ ହେଇଛି, ଯାହାଫଳରେ କି ଲୋକମାନେ ଆଉ ବର୍ଷା ଯୋଗୁଁ ରାସ୍ତା କଟଅଫ୍ ହେଇକି ବା ରାସ୍ତା ଉପରେ ପାଣି ପାଇଁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ଜନସାଧାରଣଙ୍କୁ ମାଲକାନଗିରିରୁ ବାଲିମେଳାକୁ ଯିବା ପାଇଁ ଏଇଟା ବହୁତ ବଡ଼ ସୁବିଧା ରହିବ ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଏପରି ଅସୁବିଧା ରହିଛି ମାଲକାନଗିରିରେ, ସେ ଜାଗାରେ ମଧ୍ୟ ଆମେ ଏହିପରି ଭାବରେ ହାଇ ଲେବୁଲ ବ୍ରିଜ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ମାଲକାନଗିରିରୁ ସଞ୍ଜୟ ଡାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।